ତ ମୋର ଏଥିରେ ଗୋଟିଏ କଥା କହିବାର ଅଛି ଆଜି ଭିଡ଼ିଓରେ। ତ ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ। ମୁଁ ଷ୍ଟାର୍ଟିଂ ଡେରୁ କରେ, ଯେତେବେଳେ ମୁଁ ଅନମ୍ୟାରିଡ଼ ଥିଲି ଆଉ ଆଫ୍ଟର ମ୍ୟାରେଡ଼ ପରେ ବି ମୁଁ କରୁଛି। ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ତମ ସହ ମୋର କିଛି ଲେନା ଦେନା ନାହିଁ, ନା ତମ ସହ ମୁଁ କଥା ହୁଏ, ନା ତମ ସହ ମୋର କଣ୍ଟାକ୍ଟ ଅଛି। ହେଲା, ଯେଉଁ ଷ୍ଟୁପିଡ଼ ଲୋକ ତାକୁ ମୁଁ କହୁଛି। ତ ମୋ ଭିଡ଼ିଓକୁ ମାନେ ଲୁଚିକି ଦେଖିକି ତମେ ଭାବୁଛ ମୁଁ କ'ଣ ଜାଣିପାରୁନି ତମ ଭିଡ଼ିଓ ଦେଖୁଛ? ଏଇଟା ଏଆଇର ଜମାନା, ସବୁ ଜଣାପଡ଼ୁଛି କିଏ ଦେଖୁଛି, କିଏ ଫରୱାର୍ଡ଼ ମାରୁଛି। ତ ଭିଡ଼ିଓ ଦେଖୁଛ, it's okay, ଦେଖ, କିଛି ଅସୁବିଧା ନାହିଁ। ବଟ୍ ମୋ ଭିଡ଼ିଓକୁ ନେଇ ଆକୁ ତାକୁ ଫରୱାର୍ଡ଼ କରି, ତାମସା କରି, ଆକୁ ଫୋନ୍ କରି କହି, ତାକୁ ଫୋନ୍ କରି କହି, ଏମିତି ପିନ୍ଧୁଛି ସେମିତି, ତମର କିଛି ହକ୍ ନାହିଁ। ମୋ ଲାଇଫ୍ ସେଇଟା, ତମେ କ'ଣ କରୁଛ ମୁଁ ତମ ବିଷୟରେ ଇଣ୍ଟରଫିୟର ହିଁ କରୁନି। ତମେ କେଉଁଠି ଅଛ, କ'ଣ କରୁଛ, କାହା ସାଙ୍ଗେ ଗପୁଛ, କେମିତି ରହୁଛ, ମୋତେ କିଛି ଯାଏ ଆସ ପଡ଼ୁନି, ନା ତମ ସହ ମୋର କଥାବାର୍ତ୍ତା ବି ଅଛି। ତ କ'ଣ ପାଇଁ ତମେ ମୋ ଲାଇଫ୍ରେ ପଶୁଛ? ମୁଁ ତମ ଲାଇଫ୍ରେ ପଶୁଛି କି ନାହିଁ ନା? ତମେ ମୋର ଟଙ୍କାଟେ ସାହାଯ୍ୟ କରୁଛ କି ନାହିଁ ନା? ତ ମୋ ନାଁରେ ଫାଲତୁ ବେକାର ବକୱାସ କଥାକୁ କହିକି ଚାରିଆଡ଼େ କ'ଣ ପାଉଛ? ତମକୁ ନା ମଣିଷ ନୁହଁ, ତମକୁ ଭଗବାନ ହିଁ ଠିକ୍ ସବକ ଶିଖେଇବ। ତ ଦୟାକରି ମୋ ଭିଡ଼ିଓ ଦେଖୁଛ ଯଦି ଦେଖ, କିନ୍ତୁ ବିଲକୁଲ ବି ଅଭଦ୍ରାମି ନ କର। ନହେଲେ ତାପରେ ମୋଠୁ ଖରାପ କେହି ହେବେନି, ହେଲା। ଆଉ ମୋ ପାଇଁ ଭିଡ଼ିଓ କରିବା କିଛି ନୂଆ କଥା ନୁହଁ କି ତମ ପାଇଁ ସେଇଟା ନୂଆ କଥା ହେଇଥିବ। ଘରେ ବସି ଦୁଇଟା ରୋଷେଇ କରିଦେଲା ପରେ ଆଉ କିଛି କାମ ନାହିଁ ତ ତା ବିଷୟରେ ତାମସା ଚଲେଇଛ। ବେକାର ଲୋକ କୋଉଠିକାର।